34 କେଜି 400 ଗ୍ରାମ ଗଞ୍ଜେଇ ଜବତ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଦୁମଦୁମା ନିକଟରୁ 34 କେଜି 400 ଗ୍ରାମ ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ବାଉଁଶୁଣୀ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ବ୍ୟକ୍ତି ବାଉଁଶୁଣୀ ଥାନା ହରିଡ଼ାପାଲି ଗ୍ରାମର ବିଦେଶୀ ଭୋଇ ଏବଂ କୁମ୍ଭାରପାଲି ଗ୍ରାମର ରଘୁନାଥ ବେହେରା। ସେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିବା ସୂଚନା ନେଇ ବାଉଁଶୁଣୀ ଥାନା ପୋଲିସ ଦୁମଦୁମା ଜଙ୍ଗଲରେ ଛକି ରହିଥିଲେ। ଠିକ୍ ଏହି ସମୟରେ ବିଦେଶୀ ଏବଂ ରଘୁନାଥ ଦୁଇଟି ବ୍ୟାଗରେ ସମାନ ପରିମାଣର ଗଞ୍ଜେଇ ବୋହି ଆସୁଥିବା ବେଳେ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏ ସମ୍ପର୍କରେ ବାଉଁଶୁଣୀ ଥାନାରେ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। Bureau report, OTN TV.